ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପରେ ଚାଲିଛି ନବଦିନାତ୍ମକ ପୂଜା। ବଲାଙ୍ଗୀର ସହରର ରୁଗୁଡ଼ିପଡ଼ା ପ୍ୟାଲେସ୍ ଲାଇନ୍, ପିପି ଏକାଡେମୀ ଛକ, ଗାନ୍ଧୀ ଛକ, ଶାନ୍ତିପଡ଼ା ପୂଜା ମଣ୍ଡପ ଭଳି ବିଭିନ୍ନ ପୂଜା ମଣ୍ଡପରେ ନବଦିନାତ୍ମକ ପୂଜା ଚାଲିଛି। ଆଜି ମା ଦୁର୍ଗାଙ୍କ କୁଷ୍ମାଣ୍ଡ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପରମ୍ପରା ଆଉ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ବେଶ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ଚାଲିଛି ଭକ୍ତଙ୍କ ଭିଡ଼ ଜମି ରହିଛି। ବଲାଙ୍ଗୀରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପିପି ଏକାଡେମୀ ଛକ ପୂଜା ମଣ୍ଡପରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ସହରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ନବଦିନାତ୍ମକ ପୂଜା। ଆମେ ବର୍ତ୍ତମାନ ଅଛୁ ପିପି ଏକାଡେମୀ ଛକର ପୂଜା ମଣ୍ଡପରେ, ଆପଣ ଦେଖିପାରୁଥିବେ। ଏବଂ ବିଶେଷ କରି ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ଯେଉଁ ନବଦିନାତ୍ମକ ପୂଜା ଚାଲିଛି, ଏଇଥିରେ ଚତୁର୍ଥ ବେଶ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆଜି କୁଷ୍ମାଣ୍ଡା ଦେବୀଙ୍କର ପୂଜନ ଅଛି। ବିଶେଷ କରି ଆମର ପ୍ରାତଃ ଠାରୁ ଆରମ୍ଭ କରି ଦନ୍ତ ଧାବନ ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ପରେ ଆମର ପାର୍ଶ୍ୱଦେବତା ପୂଜା, ପିତୃପୂଜା, ପିତୃପୂଜା ହେଇସାରିଲା ପରେ ଆମର ମହାସ୍ନାନ ହୁଏ। ମହାସ୍ନାନ ପରେ ଷୋଡ଼ଶ ଉପଚାର ପୂଜା ପାର୍ଶ୍ୱଦେବତାଙ୍କର ମଧ୍ୟ ହୋଇଥାଏ ଏବଂ ତା ସହିତ ସନ୍ଧ୍ୟାରେ ଆମର ଚଣ୍ଡୀପାଠ ହବନ ହୁଏ ଏବଂ ତାପରେ ମହାଆଳତୀ ହେଇ ଶେଷରେ ବିଶ୍ରାମ ଦିଆଯାଏ। ଇଏ ହେଉଛି ଅପୂର୍ବ ବେଶ। ଯେତେବେଳେ ମହିଷାସୁରଙ୍କୁ ବଧ କରିବା ପାଇଁ ଯୋଜନାବଦ୍ଧ କରିଥିଲେ, ଦେବତାମାନେ ଏଇ ଦିନ ଆଶୀର୍ବାଦ କରିଥିଲେ ଏବଂ ଏଇ ଦିନ ତାଙ୍କୁ କୁହାଯାଏ ଯେ ଚଡ଼କ ଯେଉଁଟା କୁହାଯାଏ ତାକୁ ସେ ପ୍ରଦାନ କରିଥିଲେ, ଯେଉଁଦ୍ୱାରା କି ତାଙ୍କୁ ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କର ମନରେ ଆବେଗ ସୃଷ୍ଟି ହୁଏ ଏବଂ ସେଥିରୁ ତାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତା ସହିତ ମାଙ୍କର ଆଜି ଆମର ଯେଉଁ କୁହାଯାଏ ହଳଦିଆ ବର୍ଣ୍ଣ ବା ନାରଙ୍ଗୀ ବର୍ଣ୍ଣ, ଏଇ ରୂପରେ ସେ ଆଜି ଆସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଆମେ ବହୁତ ନିଷ୍ଠାରେ ପାଳନ କରୁଛୁ ନବଦିନଙ୍କ ପୂଜା। ଆଉ ଗୋଟେ ଟାଇମ୍ରେ ଆମେ ରାତି ଅନ୍ନ ନେଉଛୁ। ସକାଳୁ ପୁରା ଉପବାସ ରହିକିରି ସନ୍ଧ୍ୟାରେ ମହାଆଳତୀ ହୁଏ। ମହାଆଳତୀ ପରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ରାତି 12ଟାରେ ଆମେ ଉପବାସ ରହିକିରି ଅନ୍ନ ଭୋଗ କରୁଛୁ।
ବହୁତ ବଢ଼ିଆ ହେଉଛି ଏଇଠି ପୂଜା। ଆଉ କୁଷ୍ମାଣ୍ଡା ମା ଆଜି ଅବତାରରେ ଅଛନ୍ତି। ଆଉ ଏଇ ନବରାତ୍ରି କରିକି ବହୁତ ଖୁସି ଲାଗୁଛି ଆଉ ବହୁତ ନିଷ୍ଠାରେ ପାଳନ କରାହେଉଛି।
ପ୍ରତ୍ୟେକ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଜମୁଛି ମାଙ୍କ ଏଇ ଯେଉଁ ବେଶ, ସ୍ୱତନ୍ତ୍ର ବେଶ ଦର୍ଶନ କରିବା ପାଇଁ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।